ନିର୍ବାଚନରେ ଟେକ୍ନୋଲୋଜିର ବ୍ୟବହାର ଏକ ସାଧାରଣ କଥା ହୋଇଗଲାଣି। ସୋସିଆଲ ମିଡିଆ, 3D technology ଓ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଚାର କରିବା ରାଜନୈତିକ ଦଳଗୁଡ଼ିକ ପାଇଁ ସହଜ ହୋଇଗଲାଣି। କିନ୍ତୁ ଆଗାମୀ ନିର୍ବାଚନରେ ବିଭ୍ରାନ୍ତିକର ପ୍ରଚାର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ଦାୟୀ ହୋଇପାରେ। ଏଆଇ ସାହାଯ୍ୟରେ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ବ୍ୟାପିପାରେ। ଏହାର ସଦ୍ୟତମ ଉଦାହରଣ ହେଉଛି ଡିପ୍ ଫେକ ଟେକ୍ନୋଲୋଜି। ଡିପ୍ ଫେକ୍‌ରେ ଅସଲି ଓ ନକଲି ମଧ୍ୟରେ ପ୍ରଭେଦ ବାରିବା କଷ୍ଟକର। ତେଣୁ ଏହାର ବ୍ୟବହାର ଦ୍ୱାରା ଭାରତୀୟ ନିର୍ବାଚନରେ ରାଜନେତାଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ କିମ୍ବା ଅପମାନଜନକ ମନ୍ତବ୍ୟର ଭିଡିଓ, ଅଡିଓ କ୍ଲିପ୍‌ର ବନ୍ୟା ଆସିପାରେ। ଇଣ୍ଟରନେଟରେ ଭାରତୀୟ ରାଜନେତାଙ୍କ ଡିପ୍ ଫେକ ବା କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ ନକଲି ଭିଡିଓର ପ୍ରଭାବ ଯଥେଷ୍ଟ ବୃଦ୍ଧି ପାଇଛି। ଉଦାହରଣ ସ୍ୱରୂପ, ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଆଞ୍ଚଳିକ ଭାଷାରେ ଲୋକପ୍ରିୟ ଗୀତ ଗାଉଥିବାରୁ ନକଲି ଅଡିଓ କ୍ଲିପ୍ ଭାଇରାଲ ହୋଇଛି। ମଧ୍ୟପ୍ରଦେଶରେ ନଭେମ୍ବର 17ରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନ ପୂର୍ବରୁ କୌନ ବନେଗା କରୋଡ଼ପତିରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ଦୁଇଟି ବିକୃତ ଭିଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଶିବରାଜ ସିଂଙ୍କୁ ଖରାପ ଓ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କମଲନାଥଙ୍କୁ ଭଲ ବୋଲି ଦର୍ଶାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ ଡିପ୍ ଫେକ ହେଉଛି ଏକ ବଡ଼ ଆହ୍ୱାନ। ସ୍ୱୀକାର କରିଛନ୍ତି ଯେ ଥରେ ସେ ନିଜକୁ ଗର୍ବା ନାଚୁଥିବା ଦେଖିଥିଲେ। ଇଣ୍ଟରନେଟରେ ଏଭଳି ଅନେକ ଉଦାହରଣ ଅଛି, ଯାହା ଗଣତାନ୍ତ୍ରିକ ସମାଜରେ ଅରାଜକତା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ପ୍ରଚଳିତ IT ନିୟମକୁ ପରିମାର୍ଜିତ କରାଯିବାର ଆବଶ୍ୟକତା ରହିଛି। ଇଣ୍ଡିଆ ଫ୍ୟୁଚର ଫାଉଣ୍ଡେସନର ସିଇଓ କନିଷ୍କ ଗୌଡ଼ କହିଛନ୍ତି, ସରକାର ଯେଉଁ ନୂଆ ଡିଜିଟାଲ ଇଣ୍ଡିଆ ଆକ୍ଟ ଆଣିବାକୁ ଯୋଜନା କରୁଛନ୍ତି, ସେଥିରେ ଏହାକୁ ବିଚାରକୁ ନିଆଯିବା ଉଚିତ। ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଏଆଇ ଟେକ୍ନୋଲୋଜି ବ୍ୟବହାର କରି ଲୋକଙ୍କୁ ଟାର୍ଗେଟ କରିବା ସହ ପ୍ରତିଦ୍ୱନ୍ଦ୍ୱୀ ଶିବିର ବିରୋଧରେ ପ୍ରଚାର କରାଯାଇପାରିବ। ଏଭଳି ସ୍ଥିତିରେ ଏଆଇ ଭଳି ଟେକ୍ନୋଲୋଜି ଆଗାମୀ ନିର୍ବାଚନ ପାଇଁ ଉନ୍ନତ ଗଣତନ୍ତ୍ର ପାଇଁ ଚ୍ୟାଲେଞ୍ଜ ହୋଇପାରେ। Bureau report, Question Hour.